ଆଜିର ବିଜ୍ଞାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଉତ୍କର୍ଷରେ ଥିବା ଦିବସ 41, 42 ଓ 43ର କାର୍ଯ୍ୟ ଶକ୍ତି ବିଷୟରେ ଆଲୋଚନା କରିବା। ସେଥିରେ ଅଛି କାର୍ଯ୍ୟର ସଂଜ୍ଞା ଏବଂ ଭିନ୍ନ ଭିନ୍ନ ପ୍ରକାରର କାର୍ଯ୍ୟଗୁଡ଼ିକ, ଶକ୍ତି କାହାକୁ କୁହାଯାଏ ଏବଂ ଶକ୍ତିର ପ୍ରକାର ଭେଦ। ଆଚ୍ଛା ପିଲାମାନେ, କହିଲ, କାର୍ଯ୍ୟ କାହାକୁ କୁହାଯାଏ? ହଁ, ତୁମମାନେ ନିଶ୍ଚୟ କହିବ ଯେ ମୁଁ ଆଜି ଗୋଟିଏ ଘଣ୍ଟା ଧରି ଚୌକିରେ ବସି ପାଠ ପଢ଼ିଛି, ଶିକ୍ଷକ ଗୋଟିଏ ପିରିୟଡ଼ ପାଇଁ ପାଠ ପଢ଼ାଇଛନ୍ତି। ସେମିତି ଜଣେ ଲୋକଟେ ମୁଣ୍ଡରେ ଗଣ୍ଠୁଲିଟିଏ ଧରି ଅଧଘଣ୍ଟା ଛିଡ଼ା ହୋଇ ରହିଛି, ନୁହଁ ପିଲାମାନେ? ବୈଜ୍ଞାନିକ ଦୃଷ୍ଟିକୋଣରେ ଏସବୁକୁ କାର୍ଯ୍ୟ କୁହାଯାଇପାରିବ ନାହିଁ। କାହିଁକି ଜାଣିଛ ପିଲାମାନେ? ବିଜ୍ଞାନ ଭାଷାରେ କାର୍ଯ୍ୟର ସଂଜ୍ଞା ହେଲା, ବାହ୍ୟ ବଳ ପ୍ରୟୋଗ ଦ୍ୱାରା ବସ୍ତୁଟିଏ ଯଦି ବିସ୍ଥାପିତ ହୋଇପାରିଛି, ତାହେଲେ ହିଁ କାର୍ଯ୍ୟ ହୋଇଛି। ଯଦି ବସ୍ତୁଟିଏ ବିସ୍ଥାପନ ହେଇନାହିଁ, ତାହେଲେ ଜମା କାର୍ଯ୍ୟ ହେଇନାହିଁ। ହଁ ନା ପିଲାମାନେ? ସେମିତି ଅନେକ ପ୍ରକାରର କାର୍ଯ୍ୟ ଆମେ ଦୈନନ୍ଦିନ ଜୀବନରେ କରୁଛେ। କେତେଟା ଜାଗାରେ ବଳର ପ୍ରୟୋଗ ଅଛି, କିନ୍ତୁ ବିସ୍ଥାପନ ନାହିଁ। ହଁ ପିଲାମାନେ, ବିସ୍ଥାପନ ଯଦି ହୁଏ ନାହିଁ, କାର୍ଯ୍ୟ ହେବ ନାହିଁ। ସେମିତି କହିଲ ପିଲାମାନେ, ଶକ୍ତି କାହାକୁ କୁହାଯାଏ? ହଁ, କାର୍ଯ୍ୟ କରିବା ପାଇଁ ଶକ୍ତିର ଆବଶ୍ୟକତା ଅଛି। ଭିନ୍ନ ଭିନ୍ନ ଶକ୍ତିକୁ ବ୍ୟବହାର କରି ଆମେ ଭିନ୍ନ ଭିନ୍ନ କାର୍ଯ୍ୟ କରୁଛେ। ସେଥିପାଇଁ ଶକ୍ତିକୁ କାର୍ଯ୍ୟ କରିବାର ସାମର୍ଥ୍ୟ କୁହାଯାଏ। ଆସ ତାହେଲେ ପିଲାମାନେ, ଆମେ ଆଜି ଆଲୋଚନା କରିବା ଏ କାର୍ଯ୍ୟ ଓ ଶକ୍ତି ବିଷୟରେ। ଆମେ ଏଠାରେ ଅନେକ ଉଦାହରଣ କଥା ଆଲୋଚନା କଲେ। ଅପରପକ୍ଷରେ ଗୋଟିଏ କୋଠା ଘରର ସିଡ଼ିରେ ଚଢ଼ିଲା ବେଳେ ବା ଗୋଟାଏ ଗଛରେ ଚଢ଼ିବା ସମୟରେ କାର୍ଯ୍ୟ ସମ୍ପାଦିତ ହୁଏ। ଯେଉଁ ଲୋକଟି ସିଡ଼ି ବା ଗଛ ଚଢ଼େ, ତାର ବିସ୍ଥାପନ ହୁଏ। ତେଣୁ ସେଠାରେ କାର୍ଯ୍ୟ ସମ୍ପାଦିତ ହୁଏ। ବିଜ୍ଞାନର ସଂଜ୍ଞା ଅନୁଯାୟୀ ଏ କ୍ଷେତ୍ରରେ କାର୍ଯ୍ୟର ପରିମାଣ ମଧ୍ୟ ଯଥେଷ୍ଟ ଅଧିକା ହୋଇପାରେ। ପ୍ରତ୍ୟେକ ଦିନ ଜୀବନରେ ଅନେକ କାର୍ଯ୍ୟ ଆମେ କରିଥାଉ। ଯଦି ସେଗୁଡ଼ିକ କଥା ଅନୁଧ୍ୟାନ କରିବା, ତାହେଲେ ଆମେ ଜାଣିପାରିବା ଯେ କାର୍ଯ୍ୟ କିପରି ହୁଏ। ଭୂମି ଉପରେ ଥିବା ଏକ ବସ୍ତୁକୁ ବଳ ପ୍ରୟୋଗ କରି ଠେଲିବା ଦ୍ୱାରା ତାହା ବିସ୍ଥାପିତ ହେଲେ ପ୍ରୟୋଗ ବଳ ବସ୍ତୁ ଉପରେ କାର୍ଯ୍ୟ କରିଥାଏ। ସେଭଳି ପିଲାଟିଏ ଟ୍ରଲିକୁ ଟାଣିବା ଦ୍ୱାରା ଟ୍ରଲିଟି ଗତି କରେ। ଏଠାରେ ଟଣା ବଳ ଦ୍ୱାରା ଟ୍ରଲି ଉପରେ କାର୍ଯ୍ୟ ସମ୍ପାଦିତ ହୁଏ। ଟେବୁଲ ଉପରେ ଥିବା ବହିଟିକୁ ଉପରକୁ ଉଠାଇଲେ ବହିଟି ଉପରେ ବଳ ପ୍ରୟୋଗ ହୋଇଥାଏ, ଯାହାଦ୍ୱାରା ବହିଟି କିଛି ଉଚ୍ଚକୁ ଉଠିଥାଏ। ତେଣୁ ଏଠାରେ କାର୍ଯ୍ୟ ସମ୍ପାଦିତ ହୁଏ। ତାହେଲେ ଆସ ପିଲାମାନେ, ବୈଜ୍ଞାନିକ ପରିଭାଷାରେ କାର୍ଯ୍ୟର ସଂଜ୍ଞା ବୁଝିବା। ମନେକର ଗୋଟିଏ ବସ୍ତୁ ଉପରେ ଏକ ନିର୍ଦ୍ଦିଷ୍ଟ ବଳ ଏଫ୍ କାର୍ଯ୍ୟ କରୁଛି। ଆମେ ଦେଖିଲା ଭଳି ବଳ ପ୍ରୟୋଗ ଫଳରେ ଏହି ବସ୍ତୁଟି ବଳ ପ୍ରୟୋଗର ଦିଗରେ ଏସ୍ ଦୂରତା ପର୍ଯ୍ୟନ୍ତ ବିସ୍ଥାପିତ ହେଲା। ଏହା ଫଳରେ ମନେକର ଡବ୍ଲ୍ୟୁ କାର୍ଯ୍ୟ ସମ୍ପାଦିତ ହେଲା। ଏହି ଉଦାହରଣରେ ବଳ ଓ ବିସ୍ଥାପନର ଗୁଣଫଳକୁ କାର୍ଯ୍ୟର ପରିମାଣ ସାଙ୍ଗେ ସମାନ କରିବା। କାର୍ଯ୍ୟ is equal to Bal into ବିସ୍ଥାପନ। W is equal to F into S ମଧ୍ୟ କହିବା। କାର୍ଯ୍ୟ କେବଳ ପରିମାଣ ଥାଏ, ଦିଗ ନଥାଏ। ତେଣୁ କାର୍ଯ୍ୟ ଏକ ଅଦିଶ ରାଶି। କାର୍ଯ୍ୟର ଏକକ ବଳ ଓ ବିସ୍ଥାପନର ଏକକ ଉପରେ ନିର୍ଭର କରେ। କାର୍ଯ୍ୟର ଦୁଇଟି ମୌଳିକ ଏକକ ହେଲା ଜୁଲ୍ ଓ ଅର୍ଗ। ଯଦି ଏକ ଡାଇନ୍ ବଳ ଏକ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁକୁ ବଳ ଦିଗରେ 1 ସେଣ୍ଟିମିଟର ବିସ୍ଥାପନ କରେ, ତେବେ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟର ପରିମାଣକୁ ଏକ ଅର୍ଗ କୁହାଯାଏ। ଏକ ଅର୍ଗ is equal to 1 ଡାଇନ୍ ଗୁଣନ 1 ସେଣ୍ଟିମିଟର। ସେଭଳି 1 ଜୁଲ୍ is equal to 1 newton into 1 metre. ପିଲାମାନେ, ବର୍ତ୍ତମାନ ତୁମେ ଦେଖ, ତୁମ ହାତରେ ଠେଲି କାନ୍ଥକୁ ବଳ ପ୍ରୟୋଗ କରି କାନ୍ଥକୁ ଘୁଞ୍ଚାଇ ପାରିବ କି? ନା, କାନ୍ଥର ବିସ୍ଥାପନ ହେବ ନାହିଁ। ତେଣୁ ଚେଷ୍ଟା କଲେ ମଧ୍ୟ ବଳ ଦ୍ୱାରା ଏଠାରେ କାର୍ଯ୍ୟ କଦାପି ହେବ ନାହିଁ। ବଳ ଦ୍ୱାରା ବସ୍ତୁର ବିସ୍ଥାପନ ହେଲେ କାର୍ଯ୍ୟ ସମ୍ପାଦିତ ହେବ ବୋଲି ଆମେ ଆଲୋଚନା କରିଥିଲେ। କାର୍ଯ୍ୟ ଯୁକ୍ତାତ୍ମକ ବା ବିଯୁକ୍ତାତ୍ମକ ହୋଇପାରେ। ପ୍ରଯୁକ୍ତ ବଳ ଦିଗରେ ବିସ୍ଥାପନ ହେଲେ କାର୍ଯ୍ୟ ଯୁକ୍ତାତ୍ମକ ହୁଏ। ପିଲାମାନେ, ପାହାଡ଼ ଉପରକୁ ଚଢ଼ିବା ବେଳେ, କୂଅରୁ ପାଣି କାଢ଼ିବା ବେଳେ, କିଛି ଭାରୀ ପଦାର୍ଥ ଉଠାଇଲା ବେଳେ, ଲିଫ୍ଟରେ ଉପରକୁ ଗଲାବେଳେ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ବସ୍ତୁର ବିସ୍ଥାପନ ହୁଏ। ବଳର ଦିଗକୁ ଯୁକ୍ତାତ୍ମକ ଧରିଲେ ବିସ୍ଥାପନର ଦିଗକୁ ବିଯୁକ୍ତାତ୍ମକ ଧରାଯାଏ। ଏ କ୍ଷେତ୍ରରେ କାର୍ଯ୍ୟ ମାଧ୍ୟାକର୍ଷଣ ବଳ ବିରୁଦ୍ଧରେ ହୁଏ, ଯାହା ବିଯୁକ୍ତାତ୍ମକ କାର୍ଯ୍ୟ ଅଟେ। ସେତେବେଳେ ଆମେ W is equal to minus FS ଲେଖିବା। ବୁଝିଲ ପିଲାମାନେ? ବର୍ତ୍ତମାନ ଆମେ ଆଲୋଚନା କରିବା ଶକ୍ତି ବିଷୟରେ। ଶକ୍ତି ବିନା ଜୀବନରେ ବିକାଶ ଅସମ୍ଭବ। କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ ହୁଏ। ଆମ ଜୀବନରେ ଶକ୍ତିର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି। ଆମେ ଏଇ ଶକ୍ତି କେଉଁଠୁ ପାଉଛୁ ପିଲାମାନେ, ତୁମେ ଜାଣିଛ? ହଁ, ଏ ସମସ୍ତ ଶକ୍ତିର ମୂଳ ଉତ୍ସ ହେଉଛି ସୂର୍ଯ୍ୟ। ସେଥିପାଇଁ ସୂର୍ଯ୍ୟଙ୍କୁ ଆମେ ସକଳ ଶକ୍ତିର ଆଧାର ବୋଲି କହିବା। ପିଲାମାନେ, ତୁମେ ଜାଣିଥିବ ଯେ କ୍ରିକେଟ ଖେଳ ବେଳେ ଗୋଟିଏ ପଟରୁ ବୋଲର ଫିଙ୍ଗିଥିବା କ୍ରିକେଟ ବଲ୍ ପିଚ୍ର ଆରପଟେ ସ୍ଥିର ହୋଇ ରହିଥିବା ୱିକେଟ୍ ଦେହରେ ବାଜିଲା ବେଳେ ୱିକେଟ୍ ଗୁଡ଼ିକ ଦୂରକୁ ଫିଙ୍ଗି ହୋଇଯାଉଛି। କୌଣସି ବସ୍ତୁକୁ ଉପରୁ କିଛି ଉଚ୍ଚତା ପର୍ଯ୍ୟନ୍ତ ଉଠେଇ ଧରିଲା ପରେ ତାକୁ ଯଦି ଛାଡ଼ିଦେବା, ତାହେଲେ ସେ କାର୍ଯ୍ୟ କରିବାର କ୍ଷମତା ତିଆରି କରିପାରିବ। କାଠଖଣ୍ଡ ଉପରେ ଲୁହା କଣ୍ଟା ରଖି କଣ୍ଟା ଉପରେ ଆମେ ଯଦି ପ୍ରହାର କରିବା, ଲୁହା କଣ୍ଟାଟି କାଠ ଭିତରକୁ ପଶିଯାଏ। ଛୋଟ ପିଲାମାନେ, ଖେଳନା କଥା ତୁମେ ଦେଖିଛ। ଚାବି ଦେଇ ଚଟାଣରେ ଯଦି ଖେଳନାଟେ ଛାଡ଼ିଦେବା, ତାହେଲେ ସେ ଆପେ ଆପେ ଆଗକୁ ଚାଲିଯିବ। ଜାଣିଲ ପିଲାମାନେ, ଏଠାରେ ବସ୍ତୁ ଗୁଡ଼ିକ କିପରି କାର୍ଯ୍ୟ କଲେ? ବସ୍ତୁ ନିଜେ କାର୍ଯ୍ୟ କଲେ ତାର ଶକ୍ତିର ଚାହିଦା ମଧ୍ୟ ଧୀରେ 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 ବଢ଼ିଥାଏ। ଯଦି ତା ପାଖରେ ନିର୍ଦ୍ଦିଷ୍ଟ ପରିମାଣର ଶକ୍ତି ଅଛି, ତାହେଲେ ସେ ଶକ୍ତିର ପରିମାଣ ମଧ୍ୟ କାର୍ଯ୍ୟ ଅନୁସାରେ କମି କମି ଯାଏ। ଯଦି ଗୋଟିଏ ବସ୍ତୁ ମଧ୍ୟରେ ଅଧିକ ଶକ୍ତି ଥାଏ, ତେବେ ସେହି ବସ୍ତୁ ନିକଟରେ କାର୍ଯ୍ୟ କରିବା ପାଇଁ ଅଧିକ କ୍ଷମତା ଥାଏ। ଜାଣିପାରିଲ ପିଲାମାନେ? କାର୍ଯ୍ୟ କରିବାର ସେହି ସାମର୍ଥ୍ୟକୁ ଆମେ ଶକ୍ତି କହିବା। ବର୍ତ୍ତମାନ ଆମେ ଶକ୍ତିର ପ୍ରକାର ଭେଦ କଥା ଦେଖିବା। ଆମେ ଯେଉଁ ପୃଥିବୀରେ ରହୁଛେ, ସେଥିରେ ବିଭିନ୍ନ ପ୍ରକାରର ଶକ୍ତି ଗଚ୍ଛିତ ହେଇ ରହିଛି। ଶକ୍ତିର ବିଭିନ୍ନ ପ୍ରକାର ରୂପ ଅଛି, ଯାହା ମଧ୍ୟରେ ଯାନ୍ତ୍ରିକ ଶକ୍ତି, ତାପଜ ଶକ୍ତି, ରାସାୟନିକ ଶକ୍ତି, ବିଦ୍ୟୁତ ଶକ୍ତି ଏବଂ ଆଲୋକ ଶକ୍ତି ଇତ୍ୟାଦି। ଯେଉଁ ଯାନ୍ତ୍ରିକ ଶକ୍ତି କଥା କହିଲି ପିଲାମାନେ, ସେହି ଯାନ୍ତ୍ରିକ ଶକ୍ତିକୁ ଆମେ ଗତିଜ ଶକ୍ତି ଓ ସ୍ଥିତିଜ ଶକ୍ତି ବୋଲି ଜାଣିପାରିବା। ଯଦି ଆମେ ଗତିଜ ଶକ୍ତି କଥା ଦେଖିବା, ଗତିଶୀଳ ବସ୍ତୁ କାର୍ଯ୍ୟ କରିବା କଥା ତୁମେ ଜାଣିଛ। ଦୁଇଟି ସମାନ ବସ୍ତୁତ୍ୱ ବିଶିଷ୍ଟ ଗତିଶୀଳ ବସ୍ତୁ ମଧ୍ୟରେ ଅଧିକ ବେଗରେ ଗତି କରୁଥିବା ବସ୍ତୁ ଅଧିକ କାର୍ଯ୍ୟ କରିଥାଏ। ଗତିଶୀଳ ବସ୍ତୁ ଅନ୍ୟ କୌଣସି ବସ୍ତୁକୁ ଆଘାତ କରି ଠେଲି କାର୍ଯ୍ୟ କରିବାକୁ ସମର୍ଥ ହୁଏ, କାରଣ ଗତିଶୀଳ ବସ୍ତୁରେ କିଛି ଶକ୍ତି ରହିଥାଏ, ଯାହାଦ୍ୱାରା ତାହା କାର୍ଯ୍ୟ କରିବାର ସାମର୍ଥ୍ୟ ରଖିଥାଏ। ଗୋଟିଏ ବସ୍ତୁ ତାର ଗତି ଯୋଗୁଁ ଯେଉଁ ଶକ୍ତି ପାଇଥାଏ, ସେହି ଶକ୍ତିକୁ ଆମେ ଗତିଜ ଶକ୍ତି କହିବା। ଯେପରିକି ରାସ୍ତାରେ ଚାଲୁଥିବା କାର୍, ଆକାଶରେ ଉଡ଼ୁଥିବା ଉଡ଼ାଜାହାଜ, ଗଛରୁ ତଳକୁ ପଡ଼ୁଥିବା ଫଳ, ବନ୍ଧୁକରୁ ବାହାରିଥିବା ବୁଲେଟ୍ ଗତିଜ ଶକ୍ତି ଧରି ରଖିଥାନ୍ତି। ଗତିଶୀଳ ବସ୍ତୁ ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଯେଉଁ ପରିମାଣର କାର୍ଯ୍ୟ କରେ, ତାହା ତାର ଗତିଜ ଶକ୍ତିର ପରିମାଣ ସହିତ ସମାନ ହୋଇଥାଏ। ସେଭଳି ପିଲାମାନେ, ସ୍ଥିତିଜ ଶକ୍ତି ଆମେ ଦେଖିପାରିବା ଗୋଟିଏ ରବର ବ୍ୟାଣ୍ଡରେ। ରବର ବ୍ୟାଣ୍ଡଟି ନେଇକି ତାକୁ ଯଦି ଆମେ ଟାଣି ଧରିବା, ତାହେଲେ ଦେଖିବ ସେଇ ରବର ବ୍ୟାଣ୍ଡରେ କିଛି ଶକ୍ତି ରହିବ। ତାକୁ ଛାଡ଼ିଦେଲେ ସେଇ ଶକ୍ତି କଥା ଆମେ ଜାଣିପାରିବା। ସେଭଳି କୌଣସି ବସ୍ତୁକୁ ଆମେ ଯଦି ଉପରକୁ ଉଠାଇବା, ତାହେଲେ ବସ୍ତୁ ଉପରକୁ ଉଠିବ। ବାହ୍ୟ ବଳ ବସ୍ତୁ ଉପରେ କିଛି କାର୍ଯ୍ୟ କରିପାରିବ। ଯେତେବେଳେ ପର୍ଯ୍ୟନ୍ତ ବସ୍ତୁଟି ସେଇ ଉପରେ ରହିବ, ତା ଦେହରେ ଥିବା ଶକ୍ତିକୁ ଆମେ ସ୍ଥିତିଜ ଶକ୍ତି କହିବା। କୌଣସି ବସ୍ତୁ ତାର ଅବସ୍ଥାନ ଅଥବା ବିନ୍ୟାସ ଯୋଗୁଁ ହାସଲ କରିବା ଶକ୍ତିକୁ ବସ୍ତୁର ସ୍ଥିତିଜ ଶକ୍ତି କୁହାଯାଏ। ପିଲାମାନେ, ମନେ ରଖ, ଏହି ଶକ୍ତି ନିଜ ନିଜ ଭିତରେ ରୂପାନ୍ତରଣ କରିପାରନ୍ତି। ପିଲାମାନେ, ଆଜି ଆମେ କାର୍ଯ୍ୟ ଶକ୍ତି ବିଷୟରେ ଜାଣିଲେ। ଭିନ୍ନ ଭିନ୍ନ କାର୍ଯ୍ୟ କରିବା ପାଇଁ ବଳ ଓ ବିସ୍ଥାପନର ଉପସ୍ଥିତି କଥା ବୁଝିପାରିଲେ, ହଁ ନା ନାହିଁ? ହଁ। ସେମିତି ଶକ୍ତିର ଉପସ୍ଥିତିରେ କାର୍ଯ୍ୟ କିପରି ହୁଏ, ଶକ୍ତିର ପ୍ରକାରଭେଦ, ଏସବୁ କଥା ଜାଣିଲା ପରେ ଆମେ ଦିବସ 41, 42 ଓ 43ରେ ଯେଉଁ କାର୍ଯ୍ୟ ଫର୍ଦ୍ଦ ଗୁଡ଼ିକ ଅଛି, ତାର ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ପାଇଁ ଯିବା। ନିଶ୍ଚୟ ଲେଖିପାରିବ ଭାବୁଛି ମୁଁ। ହଁ, ଯଦି ବୁଝିପାରିଲନି, ତାହେଲେ ତୁମ ଶିକ୍ଷକଙ୍କ ସହିତ ଆଲୋଚନା କରିବ ଏବଂ କାର୍ଯ୍ୟଫର୍ଦ୍ଦର ପ୍ରଶ୍ନ ଗୁଡ଼ିକ ଠିକ୍ ଭାବରେ ଲେଖିବ। ରହିଲି ପିଲାମାନେ, ଧନ୍ୟବାଦ।